ଜିଲ୍ଲା ପ୍ରଶାସନ ଏବଂ ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ପୁରୁଷ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥଇଥାନ କେନ୍ଦ୍ର ରାଜପୁର କଟାପାଲିସ୍ଥିତ ମିଶନ ଆଶାଲୋକର ଜଣେ ମାନସିକ ବିକାରଗ୍ରସ୍ତ ପୁରୁଷ ସଂଜୟ ସିରାସତେର ସଫଳତାର ସହିତ ଘର ବାହୁଡ଼ା କାର୍ଯ୍ୟକ୍ରମ ହୋଇଛି। ଏଠାରେ ସୂଚନା ଥାଉ କି, ଆଜକୁ ପ୍ରାୟ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଏକ ମାନସିକ ଅସୁସ୍ଥ ପୁରୁଷ, ଯାହାକୁ ମିଶନ ଆଶାଲୋକର ଉଦ୍ଧାରକାରୀ ଦଳ ଝାରସୁଗୁଡ଼ା ସଞ୍ଜୀବନୀ ହସ୍ପିଟାଲ ନିକଟରୁ ଲୋକାଲ ପବ୍ଲିକଙ୍କ ସହଯୋଗରେ ଉଦ୍ଧାର କରି ମିଶନ ଆଶାଲୋକରେ ଭର୍ତ୍ତି କରାଯାଇଥିଲା। ମିଶନ ଆଶାଲୋକର କର୍ମଚାରୀଙ୍କ ସେବା ଯତ୍ନ, ନିୟମିତ ଔଷଧ ଏବଂ ବିଭିନ୍ନ ପ୍ରକାର କାଉନସେଲିଂ, ଥେରାପି ଏବଂ ଧନ୍ଦାମୂଳକ ଶିକ୍ଷା ଫଳରେ ସଂଜୟ ମାନସିକ ସ୍ଥିତିରେ ସୁଧାର ଆସିଥିଲା। ସୁସ୍ଥ ହେବା ପରେ ନିଜ ଘରର ଠିକଣା ମନେ ପକାଇଥିଲେ। ଆଶାଲୋକର ପରାମର୍ଶଦାତା ତାଙ୍କର ଠିକଣା ଖୋଜିବାରେ ପ୍ରୟାସ କରିଥିଲେ। ମହାରାଷ୍ଟ୍ର ଲାତୁର ଜିଲ୍ଲାର ଚାକୁର ପୋଲିସ ଷ୍ଟେସନକୁ ସଠିକ୍ ଠିକଣା ପାଇଁ ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଏହି ସମ୍ପର୍କରେ ଜଣାଇ ଦିଆଯାଇଥିଲା। ଆଜି 23/4/2024 ତାରିଖ ମଙ୍ଗଳବାର ଦିନ ତାଙ୍କ ପରିବାର ଲୋକ ସଂଜୟକୁ ନେଇ ଘରକୁ ଫେରିଛନ୍ତି। ତାଙ୍କ ପରିବାର ଲୋକ ସଂଜୟକୁ ଦେଖିବା ମାତ୍ରେ ଭାବବିହ୍ୱଳ ହୋଇପଡ଼ିଥିଲେ, ଯାହାକି କେନ୍ଦ୍ର ପରିସରରେ ପୁନର୍ମିଳନର ଆବେଗ ସୃଷ୍ଟି ହୋଇଥିଲା। ପରିବାର ଲୋକଙ୍କ ଅନୁଯାୟୀ ସେ ଘରୁ 2 ବର୍ଷରୁ ଉର୍ଦ୍ଧ୍ୱ ନିଖୋଜ ଥିଲେ ଏବଂ ପରିବାର ଲୋକ ପୋଲିସରେ ରିପୋର୍ଟ କରିଥିଲେ। ତାଙ୍କ ପରିବାର ଲୋକ ଅତ୍ୟନ୍ତ ଖୁସି ହୋଇ ଆମ ପିପୁଲ୍ସ ଫୋରମ୍ ତଥା ପଶ୍ଚିମାଞ୍ଚଳର ମୁଖ୍ୟ ଶ୍ରୀଯୁକ୍ତ ସଂଜୟ କୁମାର ଜେଠୀଙ୍କୁ ଫୁଲ ତୋଡ଼ା ଦେଇ ସମ୍ବୋଧିତ କରିଥିଲେ। ତା ସହିତ ଘଣ୍ଟା, ମିଠା ଏବଂ ମହାରାଷ୍ଟ୍ରର ପ୍ରସିଦ୍ଧ ଚୂଡ଼ା ପ୍ରଦାନ କରିଥିଲେ। ପରିଶେଷରେ କେନ୍ଦ୍ରର କର୍ମଚାରୀ ଏବଂ ଅନ୍ତେବାସୀମାନେ ସଂଜୟ ଏବଂ ତାଙ୍କ ପରିବାରକୁ ଭାବପୂର୍ଣ୍ଣ ବିଦାୟ ଦେଇଥିଲେ। Bureau report, The Republic Odisha 24 News.